କ'ଣ ହେବ ବିଶ୍ୱବିଦ୍ୟାଳୟର ଭବିଷ୍ୟତ? କେବେ ନିଯୁକ୍ତ ହେବେ ନୂଆ କୁଳପତି? କେବେ ପୂରଣ ହେବ ଅଧ୍ୟାପକ ପଦବୀ? ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାଲିଛି କୁଳପତି ସମ୍ମିଳନୀ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 2024 ନେଇ ହେଉଛି ଆଲୋଚନା। ନିଯୁକ୍ତି ପ୍ରକ୍ରିୟାର ନିୟମ, ପାଠ୍ୟକ୍ରମରେ ସମାନତା, ବିଭିନ୍ନ ପିଜି ବିଭାଗକୁ ମିଶାଇବା ପ୍ରସଙ୍ଗରେ ହୋଇଛି ଆଲୋଚନା। ସଂଶୋଧନ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀ ବି ହୋଇଛନ୍ତି ସାମିଲ। କିନ୍ତୁ କୁଳପତି ସମ୍ମିଳନୀରେ ଭାରପ୍ରାପ୍ତ କୁଳପତିଙ୍କୁ ନେଇ ହେଉଛି ଆଲୋଚନା। ବିଡ଼ମ୍ବନାର ବିଷୟ ହେଉଛି, ସମ୍ମିଳନୀରେ ସାମିଲ ହୋଇଥିବା କିଛି କୁଳପତିଙ୍କର କାର୍ଯ୍ୟକାଳ ମାତ୍ର 4ରୁ 5 ମାସ ମଧ୍ୟରେ ସରିଯିବ। ସେହିପରି ଯେଉଁ ବିଶ୍ୱବିଦ୍ୟାଳୟର କୁଳପତି ନାହାନ୍ତି, ସେ ସ୍ଥାନ କେବେ ପୂରଣ ହେବ ତାହାର ଉତ୍ତର କାହାରି ପାଖରେ ନାହିଁ। କୁଳାଧିପତିଙ୍କ ସହ ଏନେଇ ଆଲୋଚନା ଚାଲିଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
କୁଳପତିମାନଙ୍କ ରିକ୍ରୁଟମେଣ୍ଟ ଆମର ଚାନ୍ସେଲର ମହୋଦୟ ଏବଂ ଆମେମାନେ ବସିକି ସେ ସମ୍ପର୍କରେ ଆଲୋଚନା ଚାଲିଛି। ଯେଉଁଠି ବି ଫାଙ୍କା ହେଉଛି, ଯେଉଁମାନେ 2 ମାସ ବି ଅଛନ୍ତି, ସେମାନେ 2 ମାସ କାମ କାହିଁକି ନ କରିବେ? ଜଣେ ସ୍ଥାୟୀ କୁଳପତି ଆସିବା ପୂର୍ବରୁ ବି ଅସ୍ଥାୟୀ ଭାବରେ ଯିଏ OSD ଭାବରେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଏବେଠୁ କାମରେ କାହିଁକି ନ ଲଗେଇବା?
କେବଳ କୁଳପତି ନୁହଁ, ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ 1353 ଅଧ୍ୟାପକ ଅଧ୍ୟାପିକାଙ୍କର ପଦବୀ ଖାଲି ରହିଛି। କେଉଁଠି ପ୍ରଫେସର ପଦବୀ ଫାଙ୍କା ରହିଛି ତ ପୁଣି କେଉଁଠି ଆସୋସିଏଟ୍ ଓ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି ରହିଛି। ଏହି ଖାଲି ଥିବା ପଦବୀକୁ ପୂରଣ କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଥିବା କହିଛନ୍ତି ମନ୍ତ୍ରୀ। ପୂର୍ବରୁ ଅଧ୍ୟାପକ ଅଧ୍ୟାପିକାଙ୍କ ଅବସର ପରେ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏଣିକି ବର୍ଷର ଆରମ୍ଭରୁ କିମ୍ବା ଅବସର ହେବାର 4ରୁ 5 ମାସ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯୋଜନା କରାଯାଇଛି।
ଆଗରୁ କ'ଣ ହେଉଥିଲା, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ନଥିଲା ରିକ୍ରୁଟମେଣ୍ଟ ପ୍ରୋସେସର, କିନ୍ତୁ ଏ ଆକ୍ଟଟି ଏଥିରେ ଲେଖାଯାଇଛି ବୋଧହୁଏ ଜାନୁଆରୀ କି ଫେବୃଆରୀ ମାସରେ ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିବାକୁ ପଡ଼ିବ, ଆରମ୍ଭ କରିବାକୁ ପଡ଼ିବ। ଜଣେ ଅବସର ହେଲା ପରେ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ କରିବେ ସେ କଥା ନାହିଁ। ଆପଣ ଜାଣିଛନ୍ତି ଜଣେ ଅକ୍ଟୋବର ମାସରେ ଅବସର ପାଇବ, ତେଣୁ ଆପଣଙ୍କୁ ପ୍ରୋସେସ୍ 4 ମାସ ପୂର୍ବରୁ, 3 ମାସ ପୂର୍ବରୁ ଆରମ୍ଭ କରିବାକୁ ପଡ଼ିବ ଏବଂ ସେଇଟା ଆକ୍ଟରେ ବି ଲେଖା ହେଇଛି, ଷ୍ଟାଚ୍ୟୁଟ୍ରେ ଆଉ ଟିକେ ଏଲାବୋରେଟ୍ କରିକି ତାକୁ ଲେଖା ହେବ।
ଆମର ତିନି ଚାରିଟା ଡିପାର୍ଟମେଣ୍ଟକୁ ମିଶାଇ ଗୋଟେ ଗୋଟେ ସ୍କୁଲ କରିବା, ସ୍କୁଲ କନସେପ୍ଟଟା ଇଣ୍ଟ୍ରୋଡ୍ୟୁସ୍ ହେବ। ସେତେ ହେଲେ ଆମର ମନେକର 27ଟା ଡିପାର୍ଟମେଣ୍ଟ ଆମର 10ଟା ସ୍କୁଲରେ ତିନି ଚାରିଟା ଲେଖାଏଁ ଡିପାର୍ଟମେଣ୍ଟ କ୍ଲବ୍ ହେଇଯିବ। ମନେକର ଗୋଟେ ସବଜେକ୍ଟରେ ଆମର କମ୍ ପିଲା ହେଲେ ଆଡ଼ମିସନ୍, ସେଇ ସବଜେକ୍ଟର ଟିଚର ମାନେ ସେଇ ସ୍କୁଲର ଅନ୍ୟ ବିଭାଗରେ ବି ପାଠ ପଢ଼େଇ ପାରିବେ।
ବର୍ତ୍ତମାନ ବିଶ୍ୱବିଦ୍ୟାଳୟମାନେ ସେମାନେ ନିଜସ୍ୱ ନିଯୁକ୍ତି କରିବେ, ଶିକ୍ଷକମାନଙ୍କୁ ଆବଶ୍ୟକତା ଅନୁସାରେ ନିଯୁକ୍ତି କରିବେ ଏବଂ ସ୍ୱତନ୍ତ୍ରତା ଉପରେ ନିଯୁକ୍ତି କରିବେ, ଯେଉଁଟାକି ସବୁଠୁ ବଡ଼ ଖୁସିର କଥା। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ସିନେଟ୍ ଆସିବ, ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ରିପ୍ରେଜେଣ୍ଟେସନରେ ଯେଉଁ ସିନେଟ୍ ହେବ, ସେଇଟା ବି ଗୋଟେ ବଡ଼ କଥା। କାହିଁକିନା ବିଶ୍ୱବିଦ୍ୟାଳୟମାନଙ୍କୁ ଯେଉଁ କହନ୍ତି ପିଞ୍ଜରାରେ ବନ୍ଧା ହେଲା ବେଳେ ବ୍ୟବସ୍ଥା କରାହେଇଥିଲା। ବର୍ତ୍ତମାନ ସବୁ ଷ୍ଟେକ୍ ହୋଲ୍ଡର ଆସିଲା ପରେ ନିଶ୍ଚିତ ଭାବରେ ଟ୍ରାନ୍ସପରେନ୍ସି ରହିବ, ସ୍ୱଚ୍ଛତା, ଏବଂ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବାକୁ ବିଶ୍ୱବିଦ୍ୟାଳୟମାନଙ୍କୁ ସେଇଟା ସହାୟକ ହେବ।
ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ନିଯୁକ୍ତି ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ସ୍ୱତନ୍ତ୍ର କମିଟି ଗଠନ କରୁଛି। 4 ଜଣ କୁଳପତିଙ୍କୁ ନେଇ ଗଠନ ହେବ କମିଟି। ଏହି କମିଟିର ପରାମର୍ଶ ଅନୁଯାୟୀ ମେ ମାସ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ବିଭାଗ ଯୋଜନା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।